ଆର ବର୍ଷ ମଧ୍ୟ ପକେଇଥିଲୁ ଆମେ, କାହିଁକିନା ଆଗକୁ ଆମର ଦୁର୍ଗା ପୂଜା ଆସୁଛି। ସେଥିପାଇଁ ରଙ୍ଗମହଲର ମାଲିକ ଯିଏ ଅଛନ୍ତି ସତ୍ୟ ଜେନା, ସିଏ ସବୁବେଳେ କୁହନ୍ତି ମୋ ପାର୍ଟିଟା କେମିତି ଆପଣଙ୍କ ରସଲ ଦୁର୍ଗା ମଣ୍ଡପ ପଡ଼ୁ। ସେଥିପାଇଁ ସତ୍ୟ ଜେନାଙ୍କ ଇଏରେ ଏ ବର୍ଷ ଆମେ ଏଇଟା ରଙ୍ଗମହଲଟା ପକେଇଛୁ, ଯାହାକି ଏତେ ସୁନ୍ଦର ନାଟକ କରିଛନ୍ତି, ଯାହାକି ଆ ଦେହରେ ପ୍ରତାପ ଅଛନ୍ତି, ଜୀବନ କବି ଅଛନ୍ତି, ମୁନୁ ପଣ୍ଡା ଅଛନ୍ତି। ମାନେ ଆଜିର ବହି ଯେଉଁ ହରିଶ୍ଚନ୍ଦ୍ର ବହି କରିଛନ୍ତି, ନୂଆ ବହି କରିଛନ୍ତି, ଏ ବର୍ଷର ଦୁଇଟା ନୂଆ ବହି କରିଛନ୍ତି, ଯାହାକି ବହୁତ ହାଇଲାଇଟ୍ ବହି କରିଛନ୍ତି। ଆଉ ସେଥିପାଇଁ ଆମେ ଏଇଟା କରିଛୁ। ତାପରେ ଆମର ରସୁଲଗଡ଼ ଆପଣ ଜାଣିଥିବେ, ଏତେ ବଡ଼ ପୂଜା ଆମେ କରୁଛୁ, ଯାହା କେତେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତାକୁ କେତେ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରିକି ଆମେ ସବୁ ଇଏ କରୁଛୁ। ସେଥିପାଇଁ ଯାତ୍ରାକୁ ବି ବହୁତ ଗୁରୁତ୍ୱ ଦେଇଛୁ। ପାର୍କିଂ କେମିତି ସୁବିଧାରେ ପାର୍କିଂ କରିବେ, ଲେଡ଼ିଜ୍ଠୁ ଆରମ୍ଭ କରି ସମସ୍ତେ କିପରି ଯିବେ, ଆରାମରେ ସିଟ୍ରେ ବସିବେ, ଇଏ କରିବେ, ସେ ବନ୍ଦୋବସ୍ତ ସବୁ କରାଯାଇଛି। ଆଉ ଆମର ଦୁର୍ଗା ପୂଜା କମିଟିର ମିନିମମ୍ 40 ଜଣ ପିଲା ଆ ଦେହରେ ମେମ୍ବର ଅଛନ୍ତି। ଟୋଟାଲି ନେଇକି ସବୁ ଜିନିଷ କରାହେଉଛି।
କୌଣସି ଅସୁବିଧା ଅପ୍ରତିକାର ପରିସ୍ଥିତି ପାଇଁ ସବୁ
ଦେଖନ୍ତୁ, ଟୋଟାଲି ସବୁ ଜାଗାରେ ପରମିସନ୍ ଆମେ ଆଣିଛୁ, ଖାଇବାଠୁ ଆରମ୍ଭ କରି ସବୁ ଜିନିଷ ଆଣିଛୁ। କୌଣସି ପରିସ୍ଥିତି ଖରାପ ହେବାର ନାହିଁ। ଆରାମରେ ଲେଡ଼ିସ୍ ଆସନ୍ତୁ କି ଜେଣ୍ଟସ୍ ଆସନ୍ତୁ, ଆରାମସେ ବସିବେ। ଆମର ସୋସାଇଟି ପିଲା ଅଛନ୍ତି, ଆରାମସେ ବସେଇବେ। ତାଙ୍କ ପାଇଁ ବି ସୁବିଧା ରଖୁଛୁ, ଫ୍ୟାନ୍ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ରଖାହେଇଛି। ଆରାମରେ ଦର୍ଶନ ମାନେ ଯାତ୍ରା ଉପଭୋଗ କରିବେ, ସକାଳକୁ ବି ଆରାମରେ ସେ ଯାଇପାରିବେ।
ବହୁତ ସୁନ୍ଦର ଲାଗେ, କାରଣ ରସୁଲଗଡ଼ ଗୋଟେ ଏଭଳି ଆମର ଭାଇଚାରା ଗୋଟେ ଥାଏ, କାରଣ ସମସ୍ତେ ମିଳିତ ଆକାରରେ ଏ ସବୁ ଯାହା ବି ପଡ଼େ ଏଠି, ରସୁଲଗଡ଼ ଦୁର୍ଗା ପୂଜା ହେଉ କିମ୍ବା ଯାତ୍ରା ହେଉ, ଗାଁ ମେଳନ ହେଉ, ବିଭିନ୍ନ ପ୍ରକାରର ଏଠି ଯେଉଁ ଆୟୋଜନ ରହିଛି। ଏ ବର୍ଷ, ଗତ ବର୍ଷ ମଧ୍ୟ ସେମାନେ ଆସିଥିଲେ ରଙ୍ଗମହଲ। ଏ ବର୍ଷ ମଧ୍ୟ ରଙ୍ଗମହଲର ବହୁତ ସୁନ୍ଦର ବହିଟେ ଆଜି ହେଇଛି, ଯେଉଁ ବହିର ନାଁ ହେଉଛି ହରିଶ୍ଚନ୍ଦ୍ର। ଯେଉଁ ବହିଟି ରହିଛି, ବହୁତ ସୁନ୍ଦର ଭାବରେ ଲୋକମାନେ ଦେଖୁଛନ୍ତି ମଧ୍ୟ। ଏପର୍ଯ୍ୟନ୍ତ ଆପଣ ଦେଖିବେ, ରାତି 2:30 ପରେ ହେଲାଣି, ଲୋକମାନେ ଟିକେଟ୍ ବି କିଣୁଛନ୍ତି। ଗୋଟେ ଆଶ୍ଚର୍ଯ୍ୟଜନକ ଗୋଟେ ଜିନିଷ। ବହୁତ ସୁନ୍ଦର ଭାବରେ ଲୋକମାନେ ବାହାରେ ଲୋକ ଯେଉଁମାନେ ଆସୁଛନ୍ତି, ବୁଝିକି କିଣୁଛନ୍ତି ଟିକେଟ୍। ଆଉ ବର୍ଷା ହେଲେ ମଧ୍ୟ ପୁରା ହାଉସଫୁଲ୍ ପୁରା। ଆପଣମାନେ ଦେଖିଥିବେ, ଭିତରେ କୌଣସି ସିଟ୍ ଫାଙ୍କା ନାହିଁ। 2000ରୁ ଆମେ ଆହୁରି 1000 ମାନେ ସିଟ୍ ବି ବ୍ୟବସ୍ଥା କରିଥିଲୁ, ସିଏ ମଧ୍ୟ ଫିଲ୍ଅପ୍ ହେଇଗଲାଣି। 3000 ଲୋକ ପୁରା ଭରପୁର।
ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରାଯାଇଛି କମିଟି ତରଫରୁ।
ନିଶ୍ଚିନ୍ତ ଭାବରେ ଆମର ଶାନ୍ତି ଶୃଙ୍ଖଳା ପାଇଁକି 40 ଜଣ ମେମ୍ବର ପୁରା ରହିଛନ୍ତି, ସଜାଗ ରହିଛନ୍ତି। କାହାର କିଛି କ୍ଷତି ଯେମିତି ନ ହଉ। ଚୋରି ଚାରି ତ ପ୍ରଶ୍ନ ଉଠୁନି। ଆମର ପାଖରେ ମଞ୍ଚେଶ୍ୱର ଥାନା, ଆଉ ଥାନାର ଅଧିକାରୀ ମହୋଦୟ ବି, ଆମର IIC ଠୁ ଧରିକି ସମସ୍ତ କର୍ମଚାରୀମାନେ ବି ବହୁତ ସୁନ୍ଦର ଭାବରେ ତାଙ୍କର ଯେଉଁ ଆଇନ ରହିଛି, ତା ଭିତରେ ଆମେ ସମସ୍ତେ ମାନିଛୁ। କାରଣ ତାଙ୍କର ଯାହା ବ୍ୟବସ୍ଥା ରହିଛି, ଏଇଭଳି ଲୋକମାନଙ୍କୁ କେମିତି ବିହେଭିଅର କରାଇବ, କେମିତି ତାଙ୍କୁ ସଚେତନ କରିବ, ଲୋକଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଭାବରେ ବସେଇବ, ଏ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି। ସବୁବେଳେ ଆପଣମାନେ ରସୁଲଗଡ଼କୁ ଆସନ୍ତୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଯେଉଁମାନେ ବି ରହିଛନ୍ତି ରସୁଲଗଡ଼କୁ, ନିଶ୍ଚିତ ଭାବରେ ଯାତ୍ରା ପ୍ରେମୀ ସମସ୍ତେ ଆସନ୍ତୁ ଦେଖିବାକୁ। ରଙ୍ଗମହଲ ବହୁତ ସୁନ୍ଦର ବହି ଆଣିଛି, ଆଉ ଭଲ ଭଲ କଳାକାରମାନେ ବି ଅଛନ୍ତି, ଆଉ ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର ଆର୍ଟିଷ୍ଟ ମାନେ ଆର୍ଟ କରୁଛନ୍ତି, ବହୁତ ବଢ଼ିଆ ଲାଗିବ। ଆଉ ଲୋକମାନେ ତ ଉଠୁନାହାନ୍ତି, ଲୋକମାନେ ପୁରା ବସିଛନ୍ତି ବହୁତ। ନିଶ୍ଚିନ୍ତ ଭାବରେ ନାଟକଟି ହଇଚଇ ହେବ। ଆଉ ଏ ବର୍ଷ ବୋଧେ ଖଣ୍ଡଗିରିରେ ବୋଧେ ଏ ନମ୍ବର ୱାନ୍ ହେବ ରଙ୍ଗମହଲ ବୋଧେ, ମୁଁ ଭାବୁଛି। ସତ୍ୟ ଭାଇ ଗୋଟେ ଓନର ତାଙ୍କର, ସିଏ ନିଜେ ରହିକି ତଦାରଖ କରୁଛନ୍ତି ସାଉଣ୍ଡ ପ୍ରତି, ଲାଇଟ୍ ପ୍ରତି, ଲୋକମାନେ କେମିତି ବସୁଛନ୍ତି କି କ'ଣ ଅସୁବିଧା ହେଉଛି, ସେ ପୁରା ତଦାରଖ କରୁଛନ୍ତି ନିଜେ ରହିକି। ଏଇଟା ବହୁତ ଭଲ ଲାଗୁଛି।